ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
4 ନଭେମ୍ବରକୁ ଦୀପାବଳି, ଛଅଟି ରାଶି ହେବେ କୋଟିପତି। ଫ୍ରେଣ୍ଡସ୍, ଦୀପର ଉତ୍ସବ ଦୀପାବଳି କାର୍ତ୍ତିକ ମାସର ଅମାବାସ୍ୟାକୁ ମନାଯାଏ। ଦୀପାବଳିକୁ ଧନର ଦେବୀ ମାତା ଲକ୍ଷ୍ମୀ ଆଉ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା କରାଯାଏ। ମାନ୍ୟତା ଅଛି କି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଘରେ ଧନଧାନ୍ୟର ଭଣ୍ଡାର ବନିଯାଏ ଆଉ ବିଘ୍ନହର୍ତ୍ତା ଭଗବାନ ଶ୍ରୀ ଗଣେଶଙ୍କ ପୂଜା କରିବା ଦ୍ୱାରା ଜୀବନର ସବୁ ବିଘ୍ନ ଦୂର ହୋଇଯାଏ, ଶାନ୍ତି ବୃଦ୍ଧିର ବରଦାନ ପ୍ରାପ୍ତ ହୋଇଥାଏ। ଦୀପାବଳିର ପର୍ବ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିକୁ ଆରମ୍ଭ ହୋଇଯାଏ। ଦୀପାବଳିର ଏହି ପର୍ବରେ ଅନେକ ପ୍ରକାର ଦୁର୍ଲଭ ସଂଯୋଗ ବନୁଛି। ଏହି ପର୍ବ ଏହି ବର୍ଷ 4 ନଭେମ୍ବର 2021 ଗୁରୁବାରକୁ ପଡ଼ୁଛି। ଗୁରୁବାର ମହାଲକ୍ଷ୍ମୀଙ୍କ ଦିନ, ଯାହାଫଳରେ ଏହି ବର୍ଷ ଦୀପାବଳିରେ ଦୁର୍ଲଭ ମହାସଂଯୋଗ ବନୁଛି। ଏହି ବର୍ଷ ଦୀପାବଳିରେ ସର୍ବସିଦ୍ଧି ଯୋଗ ହେବା ସହିତ ଚାରି ଗ୍ରହର ଗତି ବି ବନୁଛି, ଅର୍ଥାତ୍ ସୂର୍ଯ୍ୟ, ବୁଧ, ଚନ୍ଦ୍ର, ମଙ୍ଗଳଙ୍କ ଗତି ବନୁଛି। ଏହି ଚାରି ଗ୍ରହ ଗୋଟେ ହିଁ ରାଶିରେ ବିରାଜମାନ ରହିବେ। ଏହି ଦୁର୍ଲଭ ଶୁଭ ସଂଯୋଗରେ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ମାଙ୍କ ଅସୀମ କୃପା ପ୍ରାପ୍ତ ହେବ। ଏହି ଦୀପାବଳିରେ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଲା 4 ନଭେମ୍ବର ସନ୍ଧ୍ୟା 6ଟା 9 ମିନିଟରୁ ରାତ୍ରି 8ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଦୀପାବଳି ଦିନ ମାତା ଲକ୍ଷ୍ମୀ ବହୁତ ଶାନ୍ତ ମୁଦ୍ରାରେ ରହିଥାନ୍ତି ଆଉ ଏହି ଦିନ ରାଜଯୋଗ ବନିବାର କାରଣରୁ ମାତା ଲକ୍ଷ୍ମୀ କିଛି ବିଶେଷ ରାଶିମାନଙ୍କ ଉପରେ ନିଜ କୃପା ଦୃଷ୍ଟି ବନେଇବେ, ଯାହାଫଳରେ ଏହି ରାଶିର ଲୋକମାନେ ଧନରେ ମାଲାମାଲ ହୋଇଯିବେ। ଏହି ରାଶିର ଲୋକମାନଙ୍କ ଭାଗ୍ୟକୁ ମାତା ଲକ୍ଷ୍ମୀ ଚମକେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ 4 ନଭେମ୍ବର ଦୀପାବଳିରୁ ବଦଳିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଦୀପାବଳିର ରାତିରେ କେଉଁ ସବୁ ଜିନିଷ ଦେଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିନେବା ସେହି ଛଅଟି ଭାଗ୍ୟଶାଳୀ ରାଶି ବିଷୟରେ। ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଦୀପାବଳି ବହୁତ ଲକି ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡୁଛି। ଏବେ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ହୋଇଯିବ ଏବଂ ବିଜନେସ୍ ବଢ଼ିବ। ରହିଯାଇଥିବା କାମ ସବୁ ହୋଇଯିବ। ଚାକିରିରେ ପଦୋନ୍ନତି କରିବେ। ବହୁତ ପ୍ରକାରର ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଯେଉଁ ପ୍ରକାରର ବି ବାଧାବିଘ୍ନ ଆସିଯାଉଥିଲା ଆପଣଙ୍କ ଜୀବନରେ, ସେ ସମସ୍ତ ଏବେ ଦୂର ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ବିଜନେସ୍ ବ୍ୟାପାରର ଡିଲ୍ ଫାଇନାଲ ହୋଇପାରେ। ତା ସହିତ ଚାକିରିରେ ପଦୋନ୍ନତି ସଙ୍ଗେ ସେଲେରୀ ମଧ୍ୟ ବଢ଼ିପାରେ। ଦ୍ୱିତୀୟ ରାଶି ହେଲା ଫ୍ରେଣ୍ଡସ୍, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷର ଦୀପାବଳି ବହୁତ ଭାଗ୍ୟଶାଳୀ ରହିବ। ମା ଲକ୍ଷ୍ମୀଙ୍କର ଖାସ୍ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ତା ସହିତ ଧନର ଦେବତା କୁବେରଙ୍କର ମଧ୍ୟ କୃପା ଦୃଷ୍ଟି ରହିବ। ଯେକୌଣସି ବି କାମ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କରିବେ, ସେଥିରେ 100% ସଫଳତା ମିଳିବାର ନଜର ଆସିବ। ହଁ, ଯଦି ଆପଣଙ୍କର କୌଣସି କାମ ରହିଯାଇଛି, ଘର କାମ ହେଉ କିମ୍ବା ବେପାର ବାଣିଜ୍ୟ ହେଉ, ଆପଣଙ୍କର ସେହି କାମ ପୂର୍ଣ୍ଣ ହୋଇଯିବ। ଫ୍ରେଣ୍ଡସ୍, ଏବେ ଜାଣିବା ତୃତୀୟ ରାଶି। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ତେଜରେ ଚମକିବା ପାଇଁ ଯାଉଛି, କାହିଁକି ନା ଏହି ବର୍ଷର ଧନତେରସ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତା ସହିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିବ ଏବଂ ଆପଣଙ୍କ ଜୀବନରେ ଯାହା ସମସ୍ୟା ଆସିଯାଉଥିଲା, ଏବେ ସେ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି। ଏବେ ଜାଣିବା ଫ୍ରେଣ୍ଡସ୍, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏବେ ବହୁତ ତେଜରେ ଚମକିବ, କାହିଁକି ନା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏବେ ଆପଣଙ୍କ ଉପରେ ରହିବ। ପଢ଼ା ଲେଖାରେ ଆପଣମାନେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ରହିଯାଇଥିବା କାର୍ଯ୍ୟ ପୂରା ହେବ। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ବହୁତ ଉତ୍ତମ ରହିବ ଏବଂ ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଶୁଭ କାର୍ଯ୍ୟ ହୋଇପାରେ। ବାହାଘରର ମଧ୍ୟ ଚର୍ଚ୍ଚା ହୋଇପାରେ। ତା ସହିତ ଆର୍ଥିକ ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ପଞ୍ଚମ ରାଶି ହେଉଛି ମୀନ ରାଶି।
ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଧନର ଦେବୀ ଧନଲକ୍ଷ୍ମୀ ବା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମୁଦ୍ରାରେ ରହିବେ। ଏବେ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବେ। ଆପଣ ଯେଉଁ କାମ ମଧ୍ୟ କରିବେ, 100% ସଫଳତା ଆପଣଙ୍କୁ ମିଳିବ ବା ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ବହୁତ ଭଲ ରହିବ। ଏବେ ଯେଉଁ ଷଷ୍ଠ ରାଶି ଆସୁଛି, ତାହା ହେଲା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଠାରେ ମଧ୍ୟ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମୁଦ୍ରାରେ ରହିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବେ। ଏହିଥର ଆପଣଙ୍କ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଓ ପିତାମାତାମାନଙ୍କୁ ମଧ୍ୟ ଠିକ୍ ଯୋଗ ପ୍ରାପ୍ତ ହେବ। ଘରେ ସୁଖ ସମୃଦ୍ଧିର ଛାୟା ଖେଳିଯିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ବିଦେଶରେ ରହୁଛନ୍ତି, ତାହେଲେ ବିଦେଶକୁ ଯାତ୍ରା କରିପାରନ୍ତି। ବଡ଼ କମ୍ପାନୀରୁ ଅଫର ଆସିପାରେ। ତା ସହିତ ନୂତନ ଚାକିରି ମିଳିପାରେ। ଆପଣଙ୍କର ରହିଯାଇଥିବା ସମସ୍ତ କାମ ହୋଇଯିବ। ଆର୍ଥିକ ସମସ୍ୟା ଦୂର ହେବ। ଆୟରେ ବୃଦ୍ଧି ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏହି ଛଅଟି ରାଶିମାନଙ୍କ ଭାଗ୍ୟ ଦୀପାବଳି ଠାରୁ ପୁରାପୁରି ବଦଳିଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି ଦୀପାବଳି ରାତିରେ କ'ଣ ଦେଖିଲେ ଶୁଭ ହୋଇଥାଏ। ହିନ୍ଦୁ ଧର୍ମରେ ଦୀପାବଳିର ଅନେକ ମହତ୍ତ୍ୱ ଅଛି। ଦୀପାବଳି ଦିନ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି ବୋଲି କୁହାଯାଏ। ମାଙ୍କ ସ୍ୱାଗତ ପାଇଁ ଲୋକେ ଘର ସଫାସୁତୁରା କରିଥାନ୍ତି। ଦୀପାବଳିକୁ ନେଇ ଶଗୁନ ଶାସ୍ତ୍ରରେ ମଧ୍ୟ କିଛି କଥା ପ୍ରଚଳିତ ଅଛି। ସବୁବେଳେ ନଜର ଆସୁଥିବା କିଛି ଜୀବଜନ୍ତୁ ଦୀପାବଳି ଦିନ ନଜର ଆସିଲେ ବହୁତ ଶୁଭ ହୋଇଥାଏ ବୋଲି କୁହାଯାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ଓ ଧନ ସମ୍ପତ୍ତି ରହିଥାଏ। ଦୀପାବଳି ରାତିରେ କେଉଁ ଜୀବଜନ୍ତୁ ଦେଖିବା ଶୁଭ, ଆସନ୍ତୁ ଜାଣିବା। ପେଚା। ଦୀପାବଳି ରାତିରେ ପେଚା ଦେଖିଲେ ବହୁତ ଶୁଭ ହୋଇଥାଏ। ପେଚାକୁ ମା ଲକ୍ଷ୍ମୀଙ୍କ ବାହନ ବୋଲି କୁହାଯାଏ। ଦୀପାବଳି ରାତିରେ ପେଚା ଦେଖିଲେ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ଦେଖିଲେ ବହୁତ ଅସନା ଲାଗେ, କିନ୍ତୁ ଦୀପାବଳି ରାତିରେ ଚୁଚୁନ୍ଦ୍ରା ଦେଖିବା ଶୁଭ ହୋଇଥାଏ। ଦୀପାବଳିରେ ଚୁଚୁନ୍ଦ୍ରା ଦେଖିଲେ ଘରେ କେବେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ ବୋଲି ମାନାଯାଏ। ବିଲେଇ। ଦୀପାବଳି ରାତିରେ ବିଲେଇ ଦେଖିବା ବହୁତ ଶୁଭ କୁହାଯାଏ। ଦୀପାବଳି ପୂଜା ପରେ ଘରେ କିମ୍ବା ଆଖପାଖ ସ୍ଥାନରେ କେଉଁଠି ବି ବିଲେଇ ନଜର ଆସିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ଦୀପାବଳିରେ ବିଲେଇ ଦେଖିଲେ ଘରକୁ ଖୁସି ଆସିଥାଏ। ଝିଟିପିଟି। ସାଧାରଣତଃ ସମସ୍ତଙ୍କ ଘରେ ଝିଟିପିଟି ନଜର ଆସିଥାଏ। ଝିଟିପିଟି ଦେଖିଲେ ଲୋକେ ତାକୁ ତଡ଼ି ଦିଅନ୍ତି, କିନ୍ତୁ ଶଗୁନ ଶାସ୍ତ୍ର ଅନୁଯାୟୀ ଦୀପାବଳି ରାତିରେ ଝିଟିପିଟି ନଜର ଆସିଲେ ତାକୁ ତଡ଼ିବା ଉଚିତ ନୁହେଁ, କାରଣ ଦୀପାବଳିରେ ଝିଟିପିଟି ଦେଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଓ ଖୁସି ଆସିଥାଏ ବୋଲି କୁହାଯାଏ। ଗାଈ। ହିନ୍ଦୁ ଧର୍ମରେ ଗାଈ ପୂଜନୀୟ। ଗାଈକୁ ସମସ୍ତେ ସ୍ନେହ ଆଦର କରିଥାନ୍ତି, କିନ୍ତୁ ଦୀପାବଳି ରାତିରେ ଗାଈ ଦେଖିବା ଅଦ୍ଭୁତ ଶୁଭ ହୋଇଥାଏ। ଗାଈ ଦେବତ୍ୱର ପ୍ରତୀକ। ସେଥିପାଇଁ ଦୀପାବଳି ଦିନ କିମ୍ବା ରାତିରେ ଗାଈ ଦେଖିଲେ ଘରେ ସୁଖ ସମୃଦ୍ଧି ଓ ଖୁସି ବାସ କରିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ।